ତ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେମିତି ତେଲ ଦର ବୃଦ୍ଧି ପ୍ରତିବାଦ କରି ବିଧାୟକମାନେ ସାଇକେଲ ଆସିଲେ, ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ଯେଉଁ ପେଟ୍ରୋଲ ପମ୍ପ ରହିଛି ସେଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋଷ୍ଟର ରହିଛି ତାକୁ ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଫାଡ଼ି ଦେଉଛନ୍ତି, ଯେଉଁ ଚିରା ଫଡ଼ାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ପେଟ୍ରୋଲ ପମ୍ପରେ ଏଇଭଳି ଭାବରେ ଚିରାଫଡ଼ା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ଗୋଟିଏ ପଟେ ତେଲ ଦରକୁ ପ୍ରତିବାଦ କରିକି ଯେଉଁଭଳି ଭାବରେ ତେଲ ଦର ବଢୁଛି ତାକୁ ପ୍ରତିବାଦ କରି କଂଗ୍ରେସ ବିଧାୟକ ସାଇକେଲରେ ଆସିଲେ, ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆମେ ଦେଖୁଛୁ ପେଟ୍ରୋଲ ପମ୍ପର ଦୃଶ୍ୟ, କଂଗ୍ରେସ କର୍ମୀମାନେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଲାଗିଥିଲା ପେଟ୍ରୋଲ ପମ୍ପରେ ତାକୁ ଫାଡ଼ି ଦେଉଛନ୍ତି। ତ ବର୍ତ୍ତମାନ ସମୟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି ମୌସୁମୀ?
ଅଜୁ ଭାଇ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଡିଜେଲର ଦର ବୃଦ୍ଧିକୁ ନେଇକି ଆଜି ଛାତ୍ର କଂଗ୍ରେସର ପିଲାମାନେ ଭୁବନେଶ୍ୱର ପ୍ରମୁଖ ପେଟ୍ରୋଲ ପମ୍ପ ବୁଲୁଛନ୍ତି ଓ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା କେନ୍ଦ୍ରମନ୍ତ୍ରୀ Dharmendra ପ୍ରଧାନଙ୍କ ଯୋଉ ପୋଷ୍ଟର ଲାଗିଛି ତାକୁ ଫାଡୁଛନ୍ତି, ସେଥିରେ କଳା ଇଙ୍କ ପକାଉଛନ୍ତି।
Dharmendra Pradhan down down. ତେଲ ଦର ପ୍ରତ୍ୟାହାର କରିବା ଆମର ଦାବି।
ଆମ ସହ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ୟାସିର, ତାଙ୍କ ସହ କଥା ହେବା।
ତେଲ ପ୍ରତ୍ୟାହାର ଦାବି କରିବା ଆମର ଦାବି।
ଆଚ୍ଛା ୟାସିର,
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ଆମର ଦାବି ସରକାର ତମେ ମାନି ନିଅ।
ଆଚ୍ଛା କଣ ପାଇଁ ଏ ପ୍ରତିବାଦ? କଳା ଇଙ୍କ
ଅନ୍ତର୍ଜାତିକ ବଜାରରେ ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ମାତ୍ର 50ରୁ 55 ଡଲାର, ସେଇ ସମୟରେ ଆଜି 100 ଟଙ୍କାରେ ଛୁଇଁଛି ପେଟ୍ରୋଲ ଡିଜେଲ ଦର। ଏ ଯଦି ପେଟ୍ରୋଲ ଡିଜେଲ ରାତି ଅଧିକା ବଢୁଛି, ଏଥିପାଇଁ ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ, ସାଧାରଣ ଜନତା ହସ୍ତହସ୍ତ ହେଉଛନ୍ତି। ନରେନ୍ଦ୍ର ମୋଦି ସାଧାରଣ ଜନତାଙ୍କ ତଣ୍ଟି ଚିପି ପଇସା ଦେଇ ଖୁସି ହେଉଛନ୍ତି। ଏହାକୁ ଛାତ୍ର କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଜି ଓଡ଼ିଶାରେ ଯେତିକି ପେଟ୍ରୋଲ ପମ୍ପ ଅଛି ସବୁ ଜାଗାରେ ତାଙ୍କ ପୋଷ୍ଟର କାଳିମାଡ଼ କରାଯାଉଛି ଏବଂ ତା ଫଟୋ କଢ଼ା ହେଉଛି। ତମେ ତୈଳ ଦର ବୃଦ୍ଧି କରିବ, ତମ ଫଟୋ ଏଠି ପୂଜା ହେବ, ଏହା କେବେ ବରଦାସ୍ତ ହେବ ନାହିଁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିକୁ କାଳିମାଡ଼ରେ ଫଟୋରେ କାଳି ମାଡ଼ିଛି। ଆଗାମୀ ଦିନରେ ତୈଳ ଦର ନ କମେ ଧର୍ମେନ୍ଦ୍ର ପ୍ରଧାନକୁ ଓଡ଼ିଶାରେ କାଳିମାଡ଼ କରି ସ୍ୱାଗତ କରାଯିବ।
କଣ କରିବ ଆଗକୁ?
ଧର୍ମେନ୍ଦ୍ର ପ୍ରଧାନ ଯୋଉଠି ଆସିବ ଓଡ଼ିଶାକୁ ସେଇଠି ତାକୁ କାଳି ମାଡ଼ କରାହବ। 100 ଟଙ୍କା ପେଟ୍ରୋଲ ରେଟ୍ ହେଲାଣି, ଗରିବ ଲୋକ କୋଉଠୁ ଆଣିବେ? ଧର୍ମେନ୍ଦ୍ର ପ୍ରଧାନକୁ ଚେତାବନୀ ଦିଆହେଲା, ଆଗାମୀ ଦିନରେ କାଳି ମାଡ଼ ହବ ତା ମୁହଁରେ।
ନିହାତି ଭାବେ ଆପଣ ଦେଖୁଥିଲେ ଛାତ୍ର କଂଗ୍ରେସର ପିଲାମାନେ ଭୁବନେଶ୍ୱର ପେଟ୍ରୋଲ ପମ୍ପକୁ ଆସୁଛନ୍ତି ଓ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଉପରେ କାଳିମାଡ଼ କରି ପ୍ରତିବାଦ ସ୍ୱରୂପ ଦର୍ଶାଇବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କି ଆଗାମୀ ଦିନରେ ଯଦି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାନଯାଏ ତାହେଲେ ଆଗକୁ ଏଇ ଯୋଉ କାଳିମାଡ଼ ହେଉଛି ଆଗାମୀ ଦିନରେ ଛାତ୍ର କଂଗ୍ରେସର ପିଲାମାନେ ଅଣ୍ଡାମାଡ଼ ମଧ୍ୟ କରିପାରନ୍ତି। ଏଇଭଳି ଭାବେ ସେମାନେ ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛନ୍ତି।
ପେଟ୍ରୋଲ ଡିଜେଲ ଦର କମ କରନ୍ତୁ, ଆ ପରେ ନହେଲେ କୌଣସି କେନ୍ଦ୍ରମନ୍ତ୍ରୀ ଯଦି ଓଡ଼ିଶାକୁ ଆସନ୍ତି କାଳିମାଡ଼ ଆଙ୍କ ଏଠି କରାହେଇଛି, ତାଙ୍କ ମୁହଁରେ ବି କରାଯିବ।
ପାଠ ପଢ଼େଇ ଯାଉଛି, ତାର ପକେଟ ଖର୍ଚ୍ଚ କେତେ ଟଙ୍କା? 100 ଟଙ୍କା ପେଟ୍ରୋଲ ଡିଜେଲ ଦର ଯିବ, କେମିତି ଅବସ୍ଥାରେ
ଆଉ କେତେ ପେଟ୍ରୋଲ ପମ୍ପ ବୁଲିବ?
ଆହୁରି ମିନିମମ୍ 5 କି 6 ପେଟ୍ରୋଲ ପମ୍ପ ବୁଲା ହବ। ଏଥିପାଇଁ ସରକାର ଦାୟୀ ରହିବେ, ଛାତ୍ର ସମାଜ ସେଥିପାଇଁ ଦାୟୀ ରହିବ, ଛାତ୍ର ସମାଜ ସମସ୍ତଙ୍କୁ ଏହାର ଜବାବ ଦବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ପ୍ରଥମେ ମାର୍କେଟ ବିଲ୍ଡିଂ ସ୍ଥିତ ୟୁନିଟ୍ 2 ପେଟ୍ରୋଲ ପମ୍ପ, ତାପରେ ରାମ ମନ୍ଦିର ସାମ୍ନାରେ ଥିବା ପେଟ୍ରୋଲ ପମ୍ପ। ଏଇଭଳି ଭାବେ ଛାତ୍ର କଂଗ୍ରେସ ଆଜି ପେଟ୍ରୋଲ ପମ୍ପ ଗୁଡ଼ିକୁ ବୁଲିକି ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଫାଡ଼ିବା ସହ ସେଥିରେ କାଳିମାଡ଼ କରୁଛି ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧିକୁ ନେଇ।
ନିହାତି ଭାବରେ ମୌସୁମୀ, ଯେମିତି ଆପଣ ମଧ୍ୟ କହୁଥିଲେ ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ବର୍ତ୍ତମାନ ସମୟରେ କାଳି ମାଡ଼ କରାଯାଉଛି, ପୋଷ୍ଟର ଫଡ଼ାଯାଉଛି ଏବଂ ଭୁବନେଶ୍ୱରରେ ଯେତେ ପେଟ୍ରୋଲ ପମ୍ପ ରହିଛି ସେଠାରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ତ ଗୋଟିଏ ପରେ ଗୋଟିଏ ପେଟ୍ରୋଲ ପମ୍ପରେ ଏଇଭଳି ଭାବରେ କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି, ଯାହା ଆମେ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛୁ। ତ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛି ମୌସୁମୀ, ଆମେ ଚିତ୍ର ଦେଖିପାରୁଛୁ। ତ ବର୍ତ୍ତମାନ ଯେଉଁଭଳି ଭାବରେ ସେମାନେ କହୁଥିଲେ, ତ କେବଳ ଏଇ ଗୋଟିଏ ପେଟ୍ରୋଲ ପମ୍ପ ରହିଛି ନା ଆଉ କୌଣସି ପେଟ୍ରୋଲ ପମ୍ପକୁ ବି ଏମିତି ଟାର୍ଗେଟ କରିବା? ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ସେଠାରେ ଉପସ୍ଥିତ ଅଛି।
ଯାହା ଆପଣ ଆଉ ଟିକେ ପୂର୍ବରୁ ଶୁଣୁଥିଲେ କି ଆଜି ଭୁବନେଶ୍ୱର 5ରୁ 6ଟି ପେଟ୍ରୋଲ ପମ୍ପ ଏଇଭଳି ଭାବେ ଛାତ୍ର କଂଗ୍ରେସର ପିଲାମାନେ ବୁଲିବେ। ବର୍ତ୍ତମାନ ସୁଦ୍ଧା 2ଟି ପେଟ୍ରୋଲ ପମ୍ପକୁ ଯାଇସାରିକି ଛାତ୍ର କଂଗ୍ରେସର ପିଲାମାନେ ସେଠାରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଫାଡ଼ିବା ସହ ସେଥିରେ କାଳିମାଡ଼ କରୁଛନ୍ତି ଓ ତାଙ୍କ ନାରାବାଜି ରହିଛି କି ବର୍ତ୍ତମାନ କାଳିମାଡ଼ ଯଦି ପେଟ୍ରୋଲ ଡିଜେଲ ଦରଦାମ ନିୟନ୍ତ୍ରଣ ନ କରନ୍ତି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ଆଗାମୀ ଦିନରେ ଆଉ ସେମାନେ ପେଟ୍ରୋଲ ପମ୍ପରେ ପୋଷ୍ଟର ଲଗେଇ ଦେବେନି ଓ ସେଠାରେ ଅଣ୍ଡା ମାଡ଼ କରିବେ। ତ ଆଜି ପ୍ରତିବାଦ ସ୍ୱରୂପ ଛାତ୍ର କଂଗ୍ରେସର ପିଲାମାନେ ପେଟ୍ରୋଲ ପମ୍ପ ବୁଲିକି ପୋଷ୍ଟର ଫାଡୁଛନ୍ତି, କାଳିମାଡ଼ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଫଟୋରେ କାଳିମାଡ଼ କରୁଛନ୍ତି। ବର୍ତ୍ତମାନ ଆପଣ ଜାଣିଥାନ୍ତୁ କି 90 ପାର କରିସାରିଲାଣି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ମଧ୍ୟ ପାଖାପାଖି 90 ହେଇଗଲାଣି। ତ ପେଟ୍ରୋଲ ଓ ଡିଜେଲ ଏଇଭଳି ଦୁଇଟି ଜିନିଷ ଯାହା ସାଧାରଣ ଲୋକ ବା ଖାଉଟିଙ୍କୁ ବାଧିଥାଏ, ସମସ୍ତେ ନୀତିଦିନ ପେଟ୍ରୋଲ ଡିଜେଲ ବ୍ୟବହାର କରିଥାନ୍ତି। ତ ଏଇ ଯେଉଁ ଅହେତୁକ ଦରଦାମ ବୃଦ୍ଧି ଓ ଏହା ସହ ଆପଣ ଜାଣିଥିବେ କି ଛତିଶଗଡ଼, ପଶ୍ଚିମବଙ୍ଗ ନିଜ ଟିକସ କମେଇକି ପେଟ୍ରୋଲ ଆଉ ଡିଜେଲ ଦରଦାମକୁ ନିୟନ୍ତ୍ରଣ କରିଛି। ତେଣୁ ରାଜ୍ୟ କଂଗ୍ରେସର ତଥା ଛାତ୍ର ଯୁବ କଂଗ୍ରେସର ଆଜି କହିବା କଥା କି ସେମାନେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର, ସେମାନେ ମଧ୍ୟ ପେଟ୍ରୋଲ ଡିଜେଲ ଦରଦାମକୁ ନିୟନ୍ତ୍ରଣ ଆଣନ୍ତୁ। ଆପଣ ଜାଣିଥିବେ ସକାଳେ ବିଧାନସଭାକୁ କଂଗ୍ରେସର 3 ବିଧାୟକ ସୁର ରାଉତରାୟ, ଅଧିରାଜ ପାଣିଗ୍ରାହୀ, ତାରା ବାହିନୀପତି ସାଇକେଲରେ ବିଧାନସଭାକୁ ଗଲେ ଓ ପ୍ରତିବାଦ କରିକି ଦେଖିବା ପାଇଁ ଚାହୁଁଥିଲେ କି ସରକାର ପେଟ୍ରୋଲ ଡିଜେଲ ଦରଦାମକୁ ନିୟନ୍ତ୍ରଣକୁ ଆଣନ୍ତୁ। ଏହା ସହ ଛାତ୍ର କଂଗ୍ରେସ ପିଲାମାନେ କାଳିମାଡ଼ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ। ଏହା ସହ ଆଜି ତାଙ୍କର ପ୍ରେସମିଟ୍ ମଧ୍ୟ ଅଛି। ତ ନିହାତି ଭାବେ ପ୍ରଦେଶ କଂଗ୍ରେସ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧିକୁ ନେଇ ଜୋରଦାର ପ୍ରତିବାଦ ଆଗାମୀ ଦିନରେ କରିବା ଚେତାବନୀ ମଧ୍ୟ ଦେଇଛି।
ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ମୌସୁମୀ, ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲୁ, ତେବେ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସର ପିଲାମାନେ ଏଭଳି ଗୋଟେ ବିରୋଧ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ 90 ପାର କରିଛି ପେଟ୍ରୋଲ ଦର ଏବଂ ଆଉ ସେଞ୍ଚୁରୀ ଦୂର ନାହିଁ କହିବାକୁ ଗଲେ। ତ କୋଉଠି ନା କୋଉଠି ଏଇ ଅହେତୁକ ତୈଳ ଦର ବୃଦ୍ଧି ଲୋକଙ୍କୁ ବା ଖାଉଟିଙ୍କୁ ବାଧୁଛି ଏବଂ ତାର ପ୍ରତିବାଦରେ ଛାତ୍ର କଂଗ୍ରେସର ଏଭଳି ଗୋଟିଏ ପ୍ରତିବାଦ ଦେଖିବାକୁ ମିଳିଥିଲା। ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଫାଡ଼ିବା ସହିତ ସେଥିରେ କାଳି ବୋଳିଥିଲେ ଏହି ପିଲାମାନେ, ଯାହା ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଏହା ହେଉଛି ରାଜମୋହନ ପେଟ୍ରୋଲ ପମ୍ପର ଚିତ୍ର। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ରହିଛି ଯେ କଂଗ୍ରେସ ବିଧାୟକମାନେ ଯେମିତି ଆଜି ବିଧାନସଭାକୁ ସାଇକେଲ ଆସିଥିଲେ, ସୁର ରାଉତରାୟ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ଯେ କଂଗ୍ରେସର ଯିଏ ବରିଷ୍ଠ ବିଧାୟକ ରହିଛନ୍ତି ସେ ମଧ୍ୟ କେଉଁଭଳି ଭାବରେ ସାଇକେଲ ଚଲେଇ ଆସୁଛନ୍ତି ବିଧାନସଭା। କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ତେଲ ଦର ଯେମିତି ହୁ ହୁ ହୋଇ ବଢୁଛି, ତାହା କୋଉଠି ନା କୋଉଠି ପକେଟକୁ ବାଧୁଛି, ଅର୍ଥାତ୍ ପକେଟରେ ନିଆଁ ଲଗେଇଛି। ଆଉ ତାର ପ୍ରତିବାଦରେ ବିଧାୟକମାନେ ସାଇକେଲ ଆସୁଛନ୍ତି ବିଧାନସଭା। ଆଉ ଗୋଟିଏ ପଟର ଦୃଶ୍ୟ ହେଉଛି ଛାତ୍ର କଂଗ୍ରେସ ଯେଉଁ ପୋଷ୍ଟର ଆପଣମାନେ ଦେଖିଥିବେ ବିଭିନ୍ନ ପେଟ୍ରୋଲ ପମ୍ପରେ ରହିଛି ପ୍ରଧାନମନ୍ତ୍ରୀଙ୍କର, ସେଥିରେ କାଳି ପକାଇଛନ୍ତି, କାଳି ବୋଳିଛନ୍ତି ଏବଂ ସେ ପୋଷ୍ଟରକୁ ଫାଡ଼ିଛନ୍ତି। ଏଭଳି ଭାବରେ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପକୁ ସେମାନେ ଟାର୍ଗେଟ କରିଛନ୍ତି ଯେ ବିଭିନ୍ନ ପେଟ୍ରୋଲ ପମ୍ପରେ ଯାଇ ଏଇଭଳି ଭାବରେ ସେମାନେ କାଳି ବୋଳିବେ ଆଉ ପୋଷ୍ଟର ଫାଡ଼ିବେ।